ଗରିବ ଖଟିଖିଆଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସରକାର କରିଛନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନାରେ ଗରିବ ଲୋକଙ୍କୁ ବର୍ଷକୁ 100 ଦିନର କର୍ମ ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି। କୋଭିଡ ପରବର୍ତ୍ତୀ ସମୟରେ ଏହି ଯୋଜନାରେ ଅଧିକରୁ ଅଧିକ ପ୍ରକଳ୍ପ ସୃଷ୍ଟି କରି ଆର୍ଥିକ ଅନଗ୍ରସର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ମୂଳ ଲକ୍ଷ୍ୟ। ତେବେ ଅନେକ କ୍ଷେତ୍ରରେ ଏହି ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଥାଏ। ଆସନ୍ତୁ ଯିବା ଆନନ୍ଦପୁର ଆଉ ଦେଖିବା କିଭଳି ରହିଛି ସ୍ଥିତି।
ଗରିବ ଖଟିଖିଆମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ ସରକାର କରିଛନ୍ତି ମନରେଗା ଯୋଜନା। ହେଲେ ପ୍ରକୃତ ପକ୍ଷେ ମନରେଗା ଯୋଜନା କେତେ କାର୍ଯ୍ୟକ୍ଷମ ହେଉଛି, ତାକୁ ଦେଖିବା ଆମର ଏହି ରିପୋର୍ଟରେ। ଅନେକ ସ୍ଥାନରେ ମେସିନ୍ ଯୋଗେ କାମ ହେଉଥିବାର ଅଭିଯୋଗ ହେଉଥିବା ବେଳେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ଥିବା ପ୍ରକାଶ କରିଛି। ତେବେ ନିଶ୍ଚିନ୍ତ ରୂପେ ଆଜି ଆସନ୍ତୁ ଦେଖିବା ଆନନ୍ଦପୁର ଉପଖଣ୍ଡରେ କେଉଁଭଳି ଚାଲିଛି ମନରେଗା ଯୋଜନାରେ କାମ।
ତିନୋଟି ବ୍ଲକକୁ ନେଇ ଆନନ୍ଦପୁର ଉପଖଣ୍ଡ ଗଠିତ। ଉପଖଣ୍ଡରେ ମୋଟ 440ଟି ଗାଁ। ଏହି ସବଡିଭିଜନର ଲୋକସଂଖ୍ୟା 4,36,368। ଉପଖଣ୍ଡର ଅଧିକାଂଶ ଲୋକଙ୍କ ମୁଖ୍ୟ ଜୀବିକା ଚାଷ। ଅନେକ ଲୋକ ଗରିବ ଦିନ ମଜୁରିଆ। ଅନେକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଇଥାନ୍ତି। ଏହିଭଳି ଲୋକଙ୍କ ପାଇଁ ସରକାର କରିଛନ୍ତି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନାରେ ସାମିଲ ଥିବା ପ୍ରତ୍ୟେକ ଲୋକଙ୍କୁ 100 ଦିନର କାମ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ମାତ୍ର ପ୍ରକୃତ ହିତାଧିକାରୀ ଏହି ଯୋଜନାଠାରୁ ଦୂରରେ ରହିଯାଉଥିବା ଅନେକ ସମୟରେ ଅଭିଯୋଗ ହୋଇଥାଏ। ଗ୍ରାମାଞ୍ଚଳରେ ଅନେକ ଲୋକଙ୍କର ମନରେଗା କାର୍ଡ କରାଯାଉଛି। ମାତ୍ର ଏହି କାର୍ଡ କାହା ଘରେ ଉଇ ଖାଇଲାଣି ତ ଆଉ କାହାର କାର୍ଡ ଠିକାଦାର ବ୍ୟବହାର କରୁଥିବା ଅଭିଯୋଗ ହୋଇଥାଏ। ପୂର୍ବ ଅପେକ୍ଷା ଏବେ ଏହି ଯୋଜନାରେ ଅନେକ ପ୍ରକଳ୍ପ ସୃଷ୍ଟି କରାଯାଇଛି। କୋଭିଡ ଆରମ୍ଭ ସମୟରେ ଯେଭଳି ଦାଦନ ଶ୍ରମିକଙ୍କୁ ନେଇ ସରକାରୀ ସ୍ତରରେ ଅସୁବିଧା ହେଲା, ତାହା ସମସ୍ତଙ୍କୁ ଜଣା। କୋଭିଡର ପରବର୍ତ୍ତୀ ସମୟରେ ଲୋକମାନେ ଘରେ ରହି କିଭଳି କାମ ପାଇବେ, ସେଥିପାଇଁ ଏହି ପ୍ରକଳ୍ପ ସୃଷ୍ଟି କରାଯାଇଥିଲା। ଗ୍ରାମାଞ୍ଚଳରେ ପୋଖରୀଠାରୁ ଆରମ୍ଭ କରି ରାସ୍ତା ନିର୍ମାଣ ଆଦି କାମରେ ଶ୍ରମିକଙ୍କୁ କାମ ଯୋଗାଇବାକୁ ନିୟମ କରାଗଲା। ହେଲେ ସ୍ଥିତି ଥିଲା ଭିନ୍ନ। ଶ୍ରମିକ ବଦଳରେ ମସିନ୍ରେ ଚାଲିଲା କାମ, ମୁନାଫା କମାଇଲେ ଠିକାଦାର।
ତାହେଲେ ଯେତିକ କାମ ଆସୁଛି, ସବୁ ମେସିନ୍ ଆସିକି କାମ କରୁଛି। ତାହେଲେ ଆମକୁ ଟୋଟାଲ ଡାକୁନାହାନ୍ତି। ବାଧ୍ୟ ହେଇକି ଆଜ୍ଞା ଆମେ ଆମ ଛୁଆ ପିଲା ସବୁ ବିଦେଶ ପଠାଉଛୁ। ବାହାରକୁ ନ ଗଲେ, ପଇସା ଦୁଇଟା ନ ଆସିଲେ ଆମେ ଚଳିମୁ କେମିତି ଘରେ? କିନ୍ତୁ ବାହାରକୁ ଗଲେ ବାହାରେ କ'ଣ କ'ଣ ଅସୁବିଧା ହେଉଛି, ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି। ଆଉ ଅଧିକ କହିମୁ କ'ଣ ଆଜ୍ଞା? ଆଉ ସେ ଜବ୍ କାର୍ଡ଼ କରିକି କିଛି ଆମର ଫାଇଦା ନାହିଁ ନା କ'ଣ ନା ଆମେ ଜବ୍ କାର୍ଡ଼ ଦେଇଛୁ। ଓଡ଼ିଶାରେ ବହୁତ ଲୋକ ଆମର ଜବ୍ କାର୍ଡ଼ର ଉପକୃତ।
କାମ ଆସୁଛି ସରକାର ଥ୍ରୋରୁ, ଯେଉଁ କାମ କଣ୍ଟ୍ରାକ୍ଟର ଠିକାଦାର ମାନେ ତାକୁ ଖାଇ ଦେଉଛନ୍ତି। ଆଉ କାର୍ଡ଼ ଥ୍ରୋରେ ଯେଉଁ ପଇସା ଆସୁଛି ଗଭର୍ଣ୍ଣମେଣ୍ଟରୁ, ତାକୁ ଆମମାନଙ୍କୁ ନେଇକି ବ୍ୟାଙ୍କରୁ ଉଠା ଉଠି କରିକି ଆମକୁ 150 ଭଳିଆ ଦେଇକି ସେମାନେ ଅନ୍ୟ ପଇସା ଗୁଡ଼ାକ ଲୁଟି ନେଉଛନ୍ତି।
ସବୁ ତ ସେମାନେ କାମ କରୁଛନ୍ତି, ଆଣିକି ମେସିନ୍ ଫେସିନ୍ ସବୁ ମେସିନ୍ରେ କରାଉଛନ୍ତି ଆଜ୍ଞା। ଆମେ ଗରିବ ଲୋକ ବୋଲି ଆମକୁ ଡାକୁନାହାନ୍ତି। ଆଉ ଯେହେକି ଆମର ଅଛି ଜବ୍ କାର୍ଡ଼ ଆଜ୍ଞା, ସେ ଆମକୁ ଡାକିକି ଅଟୋରେ ବସେଇକି ନେଇଯାଉଛନ୍ତି। 50 ଟଙ୍କା 100 ଟଙ୍କା ଲେଖା ଦେଇ ଦେଉଛନ୍ତି, ଦେଇକି ଆଉ ସବୁ ସିଏ ଲୁଟି ନେଇଯାଉଛନ୍ତି ଆଜ୍ଞା। ଆମେ ଗରିବ ଲୋକ, ଘରେ କାମ ପାଉନୁ, ବାହାରକୁ ଯାଉଛୁ, ଓଡ଼ିଶା ବାହାରକୁ। ସରକାର ନିୟମ ଦେଇଛନ୍ତି କାମ କରିବା ପାଇଁ ଆମ ଗରିବ ଲୋକଙ୍କୁ, କିନ୍ତୁ ସେମାନେ ଲୁଟି ନେଇକି ସବୁ ଖାଇଯାଉଛନ୍ତି।
କୋଭିଡ଼ରେ ବହୁତ ଗୁଡ଼ାଏ ଲୋକ ସେମାନଙ୍କର ଜୀବନ ଜୀବିକା ହରେଇଛନ୍ତି, ରୋଜଗାର ହରେଇଛନ୍ତି। ସେଥିପାଇଁ ବହୁତ କାମ ବର୍ତ୍ତମାନ ପାଇଁ ହେଉଛି। ସାରା ଭାରତବର୍ଷରେ ମନରେଗାରେ କାମ ହେଉଛି। ଓଡ଼ିଶା ମଧ୍ୟ ସେଥିରେ ବାଦ ଯାଇନି। ଓଡ଼ିଶାରେ ବି ବହୁତ କୋଟି କୋଟି ଟଙ୍କାର କାମ ହେଉଛି, ଯେଉଁଟାକି ଲୋକମାନଙ୍କ ଦ୍ୱାରା କରିବା ପାଇଁ, ଲୋକମାନଙ୍କ ହାତରେ ସେସବୁ କାମ ହେବା ପାଇଁ। କିନ୍ତୁ କ'ଣ କହୁଛି ନା, ସେଥିପାଇଁ ଯେଉଁ କାମଟା ଆମର 10 ଟଙ୍କାର ହେବା କଥା, ଆମେ ଲୋକଙ୍କୁ ରୋଜଗାର ଦେବା ପାଇଁ ସେ କାମଟାକୁ ଆମେ 13 ଟଙ୍କା 15 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। କିନ୍ତୁ ଏମାନେ ମେସିନ୍ରେ କରୁଛନ୍ତି।
ପୂର୍ବ ବର୍ଷରେ ଆନନ୍ଦପୁର ବ୍ଲକରେ ମନରେଗା ଯୋଜନାରେ 1545ଟି ପ୍ରକଳ୍ପର କାର୍ଯ୍ୟାଦେଶ ଦିଆଯାଇଛି। ହେଲେ ସରିଛି ମାତ୍ର 471ଟି। ଘସିପୁରା ବ୍ଲକରେ 2763ଟି ପ୍ରକଳ୍ପ ଦିଆଯାଇଛି। ଏଥିରୁ ସରିଛି ମାତ୍ର 382ଟି। ସେହିଭଳି ହାଟଡିହି ବ୍ଲକରେ 4218ଟି ପ୍ରକଳ୍ପ ସୃଷ୍ଟି କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି 1681ଟି। ତିନୋଟି ଯାକ ବ୍ଲକରେ ଠିକାଦାରମାନେ ଅନିୟମିତତା କରୁଥିବା ଆସିଛି ଅଭିଯୋଗ। ଗୋଟିଏ ପଟେ କାମ ମିଳୁନଥିବାରୁ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ପ୍ରକଳ୍ପଗୁଡ଼ିକ ସାରିବାକୁ ଶ୍ରମିକ ମିଳୁନାହାନ୍ତି। ଖାଲି ସେତିକି ନୁହେଁ, କାମ କରିବାକୁ ଆସୁଥିବା ଶ୍ରମିକ ଠିକ୍ସେ କାମ କରୁନଥିବା ଅଭିଯୋଗ ଆଣିଛନ୍ତି ଠିକାଦାର।
ଫଳରେ ବାଧ୍ୟ ହୋଇ ମେସିନ୍ରେ କାମ ହେଉଥିବା କହିଛନ୍ତି ଠିକାଦାର।
ଲୋକଙ୍କ ଦ୍ୱାରା କାମ କରିବା ସମ୍ଭବ ନୁହେଁ। କ'ଣ ପାଇଁ ନା ବହୁତ ଜାଗାରେ ଲୋକ ମିଳୁନାହାନ୍ତି, ଆଉ ଲୋକ ନ ମିଳିବା ଫଳରେ କାମଟା ପୁରା କରି ହେଉନି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ସିଏ NRG ପ୍ରତି କିଛି କୋହଳ କରନ୍ତୁ, ଯେଉଁଦ୍ୱାରା କି ଠିକାଦାରଙ୍କ ପ୍ରତି କୋହଳ ହେଲେ ସେ କାମ ଶୀଘ୍ର ହୋଇପାରିବ, ଲୋକଙ୍କର ରାସ୍ତା କିମ୍ବା ପୋଖରୀ ସୁଚାରୁ ରୂପେ ତୁଲେଇ ହେବ।
ସବୁ ଜାଗାରେ ଲୋକ ସମ୍ଭବ ହେଉନାହାନ୍ତି। କେଉଁ ଜାଗାରେ ଲୋକ ମିଳିଲେ ବି କାମ ଠିକ୍ସେ କରୁନାହାନ୍ତି। ଏହାଫଳରେ ସବୁ ଜାଗାରେ କାମ ଠିକ୍ରେ ହେଇପାରୁନି। ଯଦି ଟିକେ କୋହଳ କରାଯାଇ ଅଳ୍ପ ବହୁତ ମେସିନ୍ରେ କାମ ହେଲେ ସବୁ କାମ ସମ୍ପୂର୍ଣ୍ଣ ହେଇପାରନ୍ତା। ଆଉ
ଉପଖଣ୍ଡରେ ଆର୍ଥିକ ସ୍ଥିତିର ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ଅଧିକରୁ ଅଧିକ ମନରେଗା ପ୍ରକଳ୍ପ ସୃଷ୍ଟି କରିବା ସହିତ କେଉଁଭଳି ଭାବେ ସବୁ କାମ ଶ୍ରମିକଙ୍କ ଦ୍ୱାରା ହେବ, ସେ ନେଇ ପ୍ରଶାସନିକ ସ୍ତରରେ ଦୃଷ୍ଟି ରଖାଯାଇଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ। ଯଦି କୌଣସି ସ୍ଥାନରୁ ଅନିୟମିତତାର ଅଭିଯୋଗ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ମିଳୁଛି।
ଆକ୍ଚୁଆଲି ତାର କଥାଟା ରହୁଛି କ'ଣ କି, ମନରେଗାରେ ଆମର ଦୁଇଟା ଟାଇପ୍ର କାମ ହୁଏ। ଗୋଟେ ଲେବର ଓରିଏଣ୍ଟେଡ଼, ଗୋଟେ ହେଉଛି ମ୍ୟାଟେରିଆଲ ଓରିଏଣ୍ଟେଡ଼। ମ୍ୟାଟେରିଆଲ ଓରିଏଣ୍ଟେଡ଼ ଯେଉଁଟା ରହିଲା, ସେଥିରେ ସେମାନେ ମେସିନ୍ କି ଅଲଗା ଲଗେଇକି କାମ କରିବେ, ମ୍ୟାଟେରିଆଲ ଯେଉଁଟା ରହିଲା। ଆଉ ଯେଉଁଥିରେ ଆପଣଙ୍କର ରହିଲା ଲେବର ଓରିଏଣ୍ଟେଡ଼, ସେ ଲେବର ଓରିଏଣ୍ଟେଡ଼ ଲେବର ହିଁ କାମ କରିବେ।
ମାନେ କୋଭିଡ଼ ପରେ ନରେଗାର ଟିକେ ଫୋକସ୍ ରହୁଛି। ଆମର ଯେତିକି ସବୁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କୁ ସବୁ ଯେଉଁଟା ଲେବର ଇଣ୍ଟେନ୍ସିଭ୍ କାମ, ମେଟେରିଆଲ୍ କମ୍ ଥିବ, ଲେବର ଅଧିକ ଥିବ, ସେଇ ଉପରେ ଧ୍ୟାନ କାମ କରିବାକୁ ଧ୍ୟାନ ଦିଆଯାଉଛି। ତା ସହିତ ଏରିଆ ଅଫିସର ଆପ୍ରେ ଆମର BDOs ମାନେ ଅଛନ୍ତି, ସେମାନେ ଡିଫରେଣ୍ଟ ସାଇଟ୍ ଭିଜିଟ୍ କରିକି ଅପଲୋଡ଼ କରୁଛନ୍ତି ଆଉ ଡିଟେଲ୍ ଆମର ତଦାରଖ ହେଉଛି। ଯେଉଁ ଲେବର ଯଦି ଯେତେବେଳେ କମ୍ପ୍ଲେନ୍ ଆସୁଛି, ଆମେ ଷ୍ଟେପ୍ ନେବୁ।
ଆର୍ଥିକ ମାନଦଣ୍ଡର ଉନ୍ନତି ଓ ଦାଦନ ଶ୍ରମିକ କମ୍ କରିବା ଲକ୍ଷ୍ୟରେ ସରକାର ଅନେକ ପ୍ରକଳ୍ପ ହାତକୁ ନେଇଛନ୍ତି। ଘର ପାଖରେ ରହି କାମ କରି ପରିବାର ସହିତ ଖୁସିରେ ରହିବା ରହିଛି ମୂଳ ଲକ୍ଷ୍ୟ। ହେଲେ ଠିକାଦାରଙ୍କ ମନମୁଖୀ ଓ ପ୍ରଶାସନିକ କର୍ମଚାରୀଙ୍କ ଆନ୍ତରିକତା ଅଭାବରୁ ବଢ଼ୁଛି ଦାଦନ ଶ୍ରମିକଙ୍କ ଦୁଃଖ। ଏସବୁର ତଦନ୍ତ କରି ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ଅଧିକାରୀମାନଙ୍କ ତତ୍ପରତା ଜରୁରୀ ହୋଇପଡ଼ିଛି।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଉଛି ଏବଂ ଏ ଲୋକମାନେ ଅଧିକରୁ ଅଧିକ କାମ ପାଇପାରୁଛନ୍ତି। ଆନନ୍ଦପୁରରୁ Swapneswar Panda, Kalinga TV, first news coverage powered by Airtel.